ପବିତ୍ର ଖୁଦୁରୁକୁଣୀ ଓଷାରେ ଘଟିଲା ଭୟଙ୍କର ଦୁର୍ଘଟଣା। ଚାଲିଗଲା ଝିଅର ଜୀବନ। ଘଟିଲା ଅତି ଭୟଙ୍କର ଦୁର୍ଘଟଣା। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ତପୋଇକି ଟିକେ ବି ବିଶ୍ୱାସ କରନ୍ତି, ଯଦି ନିଜ ଭାଇମାନଙ୍କୁ ଟିକେ ବି ଭଲ ପାଆନ୍ତି, ତାହେଲେ କମେଣ୍ଟରେ ଗୋଟେ ତପୋଇ ବୋଲି ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋପାଳପୁର ଗାଁରେ ପୂର୍ଣ୍ଣଚନ୍ଦ୍ର ସେଠୀ ରହୁଥିଲେ। ପରିବାର କହିଲେ ପୂର୍ଣ୍ଣଚନ୍ଦ୍ର ସେଠୀ, ସ୍ତ୍ରୀ ରାଧା ସେଠୀ, ପୁଅ ବିକାଶ ସେଠୀ ଆଉ ସାନ ଝିଅ ପୂଜା ସେଠୀ। ପୂର୍ଣ୍ଣଚନ୍ଦ୍ର ବାବୁ ଜଣେ ଦିନ ମଜୁରିଆ, ଏମିତିକି ମୂଲ ଲାଗିଲେ ହିଁ ଘର ଚଳେ। ପୁଅ ଝିଅ ଯାକି ଭଲ ପାଠ ପଢ଼ନ୍ତି। ଗୋପାଳପୁରର ଗାଁ ଲୋକମାନେ କୁହନ୍ତି, ପୂର୍ଣ୍ଣଚନ୍ଦ୍ର ବାବୁ ଯେତେ ଯାହା ହେଲେ ବି ଦୁଇ ପୁଅ ଝିଅଙ୍କୁ ଭଲ ଶିକ୍ଷା ଦୀକ୍ଷା ଦେଇଛନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ପୂର୍ଣ୍ଣଚନ୍ଦ୍ର ବାବୁ, ଯାହାକି ଖୁଦୁରୁକୁଣୀ ଓଷାରେ ଝିଅର ଜୀବନ ଚାଲିଯିବ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋପାଳପୁର ଗାଁର ଝିଅ ପିଲାମାନେ ସମସ୍ତେ ଏକାଠି ହେଇଥାନ୍ତି ଗାଁ ଭିତରେ ତପୋଇ ବସେଇବେ ବୋଲି। ଝିଅ ପୂଜା ମଧ୍ୟ ତାଙ୍କ ସହିତ ମିଶିଥାଏ। 500 ଟଙ୍କା ଲେଖା ସମସ୍ତେ ଆଦାୟ କରିଥାନ୍ତି, ଗାଁରେ ମା ରାମଲୀଳା କରିବେ ଆଉ ଖୁଦୁରୁକୁଣୀ ବସେଇବେ ବୋଲି। ଭାରି ଆନନ୍ଦରେ ସମସ୍ତେ ଭୋରୁ ଭୋରୁ ଉଠି ପୋଖରୀ କୂଳକୁ ଯାଇ ବାଲୁକା ପୂଜା କରିଥାନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେହି କେବେ ଜାଣିନଥିଲେ। ଗୋପାଳପୁର ଗାଁରେ ପାଖାପାଖି 30ରୁ 40 ଜଣ ଝିଅ ଥାଆନ୍ତି। ସମସ୍ତେ ଏକାଠି ହୋଇ ଭୋରୁ ଭୋରୁ ଫୁଲ ଫୁଲ ତୋଳାତୋଳି କରି ମାଆଙ୍କ ପାଇଁ ଫୁଲମାଳ ଗୁନ୍ଥିଥାନ୍ତି। ଝିଅ ପୂଜା ମଧ୍ୟ ସେମାନଙ୍କ ସହିତ ଭୋରୁ ଉଠିଥାଏ, ଫୁଲମାଳ ଗୁନ୍ଥାଗୁନ୍ଥି କରିବା ପାଇଁ ଫୁଲ ତୋଳିଥାଏ। ଭାରି ଆନନ୍ଦରେ ସମସ୍ତେ ଓଷା ଉପାସ କରିଥାନ୍ତି। କହିଲା, ଭାଇ, ମୁଁ ତୋ ପାଇଁ ପୂଜା ପାଇଁ କିଛି ଫୁଲମାଳ ଆଉ ଭୋଗରାଗ କିଛି ଆଣିନାହିଁ, ତୁ ଟିକେ ମୋ ପାଇଁ ଯିବୁ ବଜାରରୁ ଟିକେ ଭୋଗରାଗ କିଛି ଆଣିବୁ ହେରି। ଏଇ କଥା ଶୁଣିକି ବିକାଶ କହିଲା, ଇଏ ଗୋଟେ କଥା, ତୁ ଓଷା ପାଇଁ ସବୁ ବ୍ୟବସ୍ଥା କରେ, ମୁଁ ଯାଇକି ନେଇ ଆସୁଛି। ଏଇ କଥାକୁ କହିଦେଇ ଗାଁର ଗୋଟେ ଲୋକଠାରୁ ଗାଡ଼ି ଚାବିଟାକୁ ମାଗିଦେଇ ଗାଡ଼ି ନେଇ ଚାଲିଗଲା ବିକାଶ। ଭଉଣୀ ପାଇଁ ଭୋଗରାଗ ଆଉ ଭଉଣୀ ପିନ୍ଧିବ ବୋଲି ଗୋଟେ ଡ୍ରେସ୍ ମଧ୍ୟ କିଣିକି ଆଣିଥାଏ। ଭାରି ଖୁସିରେ ବିକାଶ ଘରକୁ ଆସୁଥାଏ। ହେଲେ ବାଟରେ ଘଟିଲା ଭୟଙ୍କର ଦୁର୍ଘଟଣା। ବିକାଶ ଯେତେବେଳେ ଗାଡ଼ି ନେଇକି ଆସୁଥାଏ, ପଛପଟୁ ଗୋଟେ ଟ୍ରକ୍ ଆସି ବିକାଶଙ୍କ ଗାଡ଼ିକି ବହୁତ ଜୋରେ ଧକ୍କା ଦେଇଥିଲା, ଯାହାଫଳରେ କି ବିକାଶର ଗାଡ଼ିଟି ସେଇଠି ଚୁନା ହେଇଯାଇଥିଲା ଆଉ ବିକାଶର ଗୋଡ଼ ହାତ ଭାଙ୍ଗି ଯାଇଥିଲା, ମୁଣ୍ଡ ଫାଟିକିରି ବହୁତ ରକ୍ତ ବାହାରୁଥିଲା। ଯେତେବେଳେ ବିକାଶକୁ ଗାଡ଼ି ମାଡ଼ ହେଇଗଲା, ପାଖରେ ଥିବା ଲୋକମାନେ ସମସ୍ତେ ଦୌଡ଼ା ଦୌଡ଼ି ହେଇ ଆସି ପହଞ୍ଚିଲେ ବିକାଶଙ୍କ ପାଖରେ। ବିକାଶକୁ ନେଇ ଚାଲିଗଲେ ବଡ଼ ମେଡ଼ିକାଲକୁ ଆଉ ଘରକୁ ଫୋନ କରିକି କହିଲେ, ତମ ପୁଅକୁ ଗାଡ଼ି ମାଡ଼ ହେଇଯାଇଛି, ସେ ଏବେ ବଡ଼ ମେଡ଼ିକାଲରେ ମରଣ ସହିତ ଲଢ଼େଇ କରୁଛି। ପୂର୍ଣ୍ଣଚନ୍ଦ୍ର ବାବୁ କ'ଣ କରିବେ, ପାଗଳ ଭଳିଆ ହେଇଗଲେ। ସ୍ତ୍ରୀ ରାଧାକୁ ଧରିକିରି ଚାଲିଗଲେ ବଡ଼ ମେଡ଼ିକାଲକୁ। ପୁଅ ବିକାଶକୁ ଦେଖିକି ବହୁତ କାନ୍ଦିଲେ ପୂର୍ଣ୍ଣଚନ୍ଦ୍ର ବାବୁ। ସେପଟେ ପୂଜା ମଧ୍ୟ ଭାଇର ଏ ଘଟଣାକୁ ଦେଖିକି ବହୁତ ମନ ଦୁଃଖ କଲା। କହିଲା, ମୁଁ ଗୋଟେ ଅଲକ୍ଷଣୀଟେ, ମୁଁ କ'ଣ ପାଇଁ ମୋ ଭାଇକି ପଠଉଥିଲି, ମୁଁ ଗୋଟେ ଅଲକ୍ଷଣୀ ବୋଲି ଆଜି ଗାଡ଼ି ମାଡ଼ ହେଇଛି ମୋରି ଯୋଗୁଁ। ଏଇ କଥା କହି ଝିଅ ପୂଜା ନିଜକୁ ନିଜ ଦୋଷ ଦେଇ ବହୁତ କାନ୍ଦୁଥାଏ। ସେପଟେ ବିକାଶ ମରଣ ସହିତ ଲଢ଼େଇ କରୁଥାଏ। ଗାଁ ପିଲାମାନେ ସମସ୍ତେ ଏକାଠି ହୋଇ ଝିଅ ପୂଜାକୁ ଡାକନ୍ତି, ତୋର ଭୋଗରାଗ ଦେ, ଆମେ ମାଆଙ୍କ ପାଖରେ ଭୋଗରାଗ କରିବୁ। କିନ୍ତୁ ପୂଜା ମନା କରିଦିଏ, ମୁଁ ତମ ପାଖକୁ ଯିବି ନାହିଁ, ମୋ ଭାଇ ଆଜି ମରଣ ସହିତ ଲଢ଼େଇ କରୁଛି ମୋରି ପାଇଁ, ମୁଁ ଆଜି ତୋ ପାଇଁ ଓଷା କଲି ବୋଲି ଆଜି ମୋ ଭାଇ ଆଜି ଗାଡ଼ି ଆକ୍ସିଡେଣ୍ଟରେ ପଡ଼ିଲା। ଏଇ କଥା କହିକି ପୂଜା ବହୁତ କାନ୍ଦେ। ସାଙ୍ଗ ପିଲାମାନେ ସମସ୍ତେ ବୁଝାନ୍ତି, ଆଲୋ ନାଇଁ, ଯେଉଁଟା ଭାଗ୍ୟରେ ଅଛି ସେଇଟା ଘଟିବ, ତୁ କାହିଁ ମନ ଦୁଃଖ କରୁଛୁ, ସେଇ ତୋ ପାଇଁ ହିଁ ତୋ ଭାଇର ଦେହ ଭଲ କରିଦେବେ, ତୁ ଜମା ମନ ଦୁଃଖ କରନା। ଏଇ କଥାକୁ ଗାଁ ପିଲାମାନେ ସମସ୍ତେ କହିଲେ। ତାପରେ ପୂଜାକୁ ନେଇକି ଗାଁ ପିଲାମାନେ ସମସ୍ତେ ସାଙ୍ଗ ହେଇକି ଗଲେ ଆଉ ତପୋଇଙ୍କ ପାଖରେ ପୂଜାକୁ ଗୋଟେ ବହି ଦେଲେ। ପୂଜା ବହି ଧରିକି ବହୁତ କାନ୍ଦୁଥାଏ। ମନେ ମନେ ତପୋଇକି କୁହେ, ହେ ମା ତପୋଇ, ତୁ ଯେମିତି ତୋ ଭାଇମାନଙ୍କର ଦୁଃଖ ପାଇଁ ବହୁତ କଷ୍ଟ କରିଛୁ, ଆଜି ମଧ୍ୟ ମୁଁ ମୋ ଭାଇ ପାଇଁ ତୋ ପାଖରେ ଏଇ ବହି ପଢ଼ୁଛି, ମୋ ଭାଇର ଦେହ ଭଲ କରିଦେ। ସମସ୍ତେ ନିଜ ଭାଇର ମଙ୍ଗଳ ପାଇଁ ହିଁ ତପୋଇ ଓଷା କରନ୍ତି, କିନ୍ତୁ ଆଜି ଦେଖେ, ମୋ ଭାଇକି ମୁଁ ପଠେଇଲି ବଜାର, କିନ୍ତୁ ମୋ ଭାଇ ଆଜି ମେଡ଼ିକାଲରେ ମରଣ ସହିତ ଲଢ଼େଇ କରୁଛି ତୋରି ପୂଜା ପାଇଁ, ତୁ ତା ଦେହ ଭଲ କରିଦେ। ଏଇ କଥା କହି ପୂଜା ବହୁତ କାନ୍ଦିଲା ସେଇ ଓଷାଠାରେ। ଗାଁ ପିଲାମାନେ ସମସ୍ତେ ବୁଝଉଥାନ୍ତି, ତୁ ଜମା କାନ୍ଦେ ନାହିଁ, ବହି ପଢ଼। ତାପରେ ପୂଜା ମାଆଙ୍କର ବହି ପଢ଼ିବାକୁ ଲାଗିଲା। ପୂର୍ଣ୍ଣଚନ୍ଦ୍ର ବାବୁ ମେଡ଼ିକାଲରେ ଥାଆନ୍ତି, ଜଗନ୍ନାଥକୁ ମୁଣ୍ଡିଆ ମାରିକି ମୋ ପୁଅର ଦେହ ଭଲ କରିଦିଅ। ସେପଟେ ସ୍ତ୍ରୀ ରାଧା ମଧ୍ୟ ପୁଅର ଏ ଘଟଣାକୁ ଦେଖିକି ବହୁତ ବିଚଳିତ ହେଇଯାଆନ୍ତି। ମନେ ମନେ ଭାବନ୍ତି, ମୋ ପୁଅ କ'ଣ ଆଜି ଭଲ ହେବ ନାହିଁ, ମୋ ପୁଅର ଦେହ ଏମିତି କାହିଁକି ହେଲା? ପୂର୍ଣ୍ଣଚନ୍ଦ୍ର ବାବୁକୁ ବହୁତ ବୁଝାନ୍ତି। ମାଆର ମନ ବହୁତ ବ୍ୟାକୁଳ ହେଉଥାଏ। ଏପଟେ ଭଉଣୀ ପୂଜା ତପୋଇ ପାଖରେ ବସିକି ବହି ବୋଲୁଥାଏ ଆଉ କାନ୍ଦୁଥାଏ। ସେତିକି ବେଳେ ଘଟିଲା ଭୟଙ୍କର ଚମତ୍କାର। ମା ତପୋଇ କଲେ ଭୟଙ୍କର ଚମତ୍କାର। ଯେତେବେଳେ ପୂଜାର ବହି ବୋଲା ସରିଲା ବେଳକୁ ଡାକ୍ତର ଆସିକି ପୂର୍ଣ୍ଣଚନ୍ଦ୍ର ବାବୁକୁ କହିଲେ, ତମ ପୁଅର ଦେହ ଭଲ ଅଛି, ଆଉ କିଛି ଅସୁବିଧା ନାହିଁ, ଆଉ 2-3 ଦିନ ପରେ ତମେ ତମ ପୁଅକୁ ଘରକୁ ନେଇକି ଯାଇପାରିବ। ଏଇ କଥାକୁ ଶୁଣିକି ରାଧା ଆଉ ପୂର୍ଣ୍ଣଚନ୍ଦ୍ର ବାବୁ ଦୁଇ ଜଣ ଯାକି ବହୁତ ଖୁସି ହେଇଗଲେ। ଘରକୁ ଫୋନ କରିକି କହିଲେ, ପୂଜା, ତୁ ଜମା ଚିନ୍ତା କର ନାହିଁ, ଭାଇର ଦେହ ଭଲ ହେଇଯାଇଛି, ଆଉ 3 ଦିନ ପରେ ଆମେ ଘରକୁ ଯାଉଛୁ, ତୁ ଘରେ ଥା। ତାପରେ ପୂଜା ବହୁତ ଖୁସି ହେଇଗଲା। ତପୋଇକି ମୁଣ୍ଡିଆ ମାରିକି କହିଲା, ଏ ମା, ମୋ ଭାଇର ଦେହ ଭଲ କରିଦେଇ ମୋତେ ଋଣୀ କରିଦେଲୁ ମା, ମୋ ଜୀବନ ଥିଲା ପର୍ଯ୍ୟନ୍ତ ତୋରି ପୂଜା କରିବି। ଏଇ କଥା କହି ପୂଜା ସେଠୁ ମୁଣ୍ଡିଆ ମାରିକି ଘରକୁ ଆସିଲା। 3 ଦିନ ପରେ ବିକାଶ ଭଲ ହେଇ ଘରକୁ ଫେରିଥାଏ। ତା ରବିବାର ଦିନ ବିକାଶ ଆଉ ପୂଜା ଆଉ ବାପା ମା 3 ଜଣ ଯାକି ମିଶି ତପୋଇ ପୂଜା ଅର୍ଚ୍ଚନା କଲେ। ହେ ଦର୍ଶକ ବନ୍ଧୁ, ସେ ପରା ତପୋଇ କୌଣସି ଭାଇର ବିପଦକୁ କେବେ ବି ସହିପାରିବେ ନାହିଁ। ସେଥିପାଇଁ ପୂଜାର ଭାଇ ବିକାଶକୁ ଭଲ କରିଦେଲେ ତପୋଇ। ଯଦି ମନରେ ତପୋଇକି ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ମା ତପୋଇ ବୋଲି ଲେଖିଦେବେ।